ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତର ଲୁଣିପଦା ଗାଁ। ସେଇ ଗାଁର କାଶୀନାଥ ମାଝୀଙ୍କର ତିନି ପୁଅ ଭିନ୍ନ ହୋଇ ଚଳୁଥିଲା ବେଳେ ଗତ ସୋମବାର ଦିନ ସନ୍ଧ୍ୟାବେଳେ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ନେଇ ସାନ ଭାଇ ବିଶ୍ୱନାଥ ମାଝୀ ଏବଂ ମଝିଆ ଭାଇ ଜଗବନ୍ଧୁ ମାଝୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସାନ ଭାଇ ବିଶ୍ୱନାଥ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ଜଗବନ୍ଧୁକୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା। ଜଗବନ୍ଧୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ଦିନ ତାଙ୍କର ମୃତ୍ୟୁ ଘଟିଛି।
ଛାତ ଉପରେ।
ମୃତ ଶରୀର ଗାଁରେ ପହଞ୍ଚିଥିଲା, ହେଲେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପରେ ଜଗବନ୍ଧୁର ସ୍ତ୍ରୀ ଚମ୍ପାର ଅଭିଯୋଗ ପରେ ଔପଦା ପୋଲିସ ବିଶ୍ୱନାଥକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନା କହିଲ ଟିକେ।
ଚମ୍ପା ମାଝୀ।
କ'ଣ ଆପଣଙ୍କର ଯୋଉ ସ୍ୱାମୀ ମାରିଛନ୍ତି, କେମିତି କ'ଣ?
ମୋ ସ୍ୱାମୀ ଖାଲି ସେ ମାରିଛନ୍ତି, ଏମିତି ହଉଛି ଭୁଜାଲି ମାରିଛନ୍ତି ଆଉ।
କିଏ ମାରିଛି?
ମୋ ଦିଅର।
ତାପରେ କ'ଣ ହେଲା?
ସମସ୍ତେ ମୋ ଦେଢ଼ଶୁର ଥିଲେ, ମୋ ଶ୍ୱଶୁର ଥିଲେ, ମୋ ଶାଶୁ ଥିଲେ, ଥିବା ଅବସ୍ଥାରେ ସେ ମାରିଛନ୍ତି।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଉଛି ଥାନାରେ ଏଫଆଇଆର ଦେଇଛି ଆଉ।
ଆଉ କ'ଣ ଚାହୁଁଛନ୍ତି?
ମୁଁ ଯେର ବିଧବା ହେଇଛି, ସିଏ ସେମିତି ତା ସ୍ତ୍ରୀ ହବା ବିଧବା ଦରକାର, ତାକୁ ଫାଶୀ ଦରକାର ଯାଇ ମୁଁ।
ଯିଏ ଆପଣଙ୍କ ସ୍ୱାମୀ ମାରିଛି ତା ନାଁ କ'ଣ?
ବିଶ୍ୱନାଥ ମାଝୀ।
ଚାଲ।
ଗତ 17/8/20 ଦିନ ଆମ ଥାନାରେ ଥିବା ଲୁଣିପଦା ଗାଁର ଭାଇ ଭାଇ ଭିତରେ ଗଣ୍ଡଗୋଳ ଲାଗି ଛୁରା ମାଡ଼, ସାନ ଭାଇ ମଝିଆ ଭାଇ ଛୁରା ମାଡ଼ କରିଥିଲା। ତେଣୁ ତାକୁ ଆମ ଘର ଲୋକ ମେଡ଼ିକାଲ ନେଇଥିଲେ। ପ୍ରଥମ ଖଇରା ମେଡ଼ିକାଲ ନେଇଥିଲେ, ତାପରେ ସେମାନେ କଟକ ସ୍ଥାନାନ୍ତର କରିଥିଲେ। କଟକ ଟ୍ରିଟମେଣ୍ଟ ହେବା ଅବସ୍ଥାରେ ଆଜି ଗତକାଲି 20/8/20 ସକାଳେ ସେ ଏକ୍ସପାୟାର୍ଡ଼ କରିଗଲା। ଆଉ ସେଥିପାଇଁ ଆମ ମଙ୍ଗଳା ଥାନା ଗୋଟେ UD case ହେଇଛି। ସେମାନେ ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ ବି କରିଛନ୍ତି। ତାର ସ୍ତ୍ରୀ ଚମ୍ପା ମାଝୀ ଗତକାଲି ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କ ସ୍ୱାମୀକି ତାଙ୍କର ଦିଅର ମାରି ଦେଇଛନ୍ତି ବୋଲି। ତାଙ୍କର ଏତଲା ବେଳେ ଔପଦା ଥାନା କେସ୍ ନମ୍ବର 71/20 ରୁଜୁ କରାହେଇକି ତଦନ୍ତ କରାହେଇକି ଆମର ମୁଦ୍ଦଲା ଆରେଷ୍ଟ ହେଇକି ଗିରଫ ହେଇଛି।